ଆଜି ମଧୁସୂଦନପୁର ପଞ୍ଚାୟତରେ ସମ୍ବର୍ଦ୍ଧନା ସଭା କରାଯାଇଛି। ଏଥିରେ ଜାତୀୟସ୍ତରରେ ୭୫ ଜଣ ବିଧାୟକ ତାଲିକାରେ ମୋର ନାମ ଥିବାରୁ ଆଜି ମଧୁସୂଦନବାସୀ ଖୁସି ହୋଇଛନ୍ତି। ସେମାନେ ଆଜି ସମ୍ବର୍ଦ୍ଧନା ଜଣାଇଛନ୍ତି। ଏର ସମସ୍ତ ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉ ବରୀବାସୀ।
ସତ୍ୟ କେବେ ହାରେ ନାହିଁ, ସତ୍ୟର ସବୁବେଳେ ଜୟ। ସତ୍ୟକୁ କେବେ ଦବା ଯାଇପାରିବନି। ଆ ପଛରେ ତାଙ୍କର ନିଷ୍ଠା, ତାଙ୍କର ଚେଷ୍ଟା, ତାଙ୍କ ପ୍ରଚେଷ୍ଟା, ତାଙ୍କ ପ୍ରତିଷ୍ଠା ସବୁ ଯୋଡ଼ି ହେଇକି ଅଛି। ପ୍ରତିଷ୍ଠା ନିର୍ଭର କରେ ଚେଷ୍ଟା ଉପରେ, ଚେଷ୍ଟା ନିର୍ଭର କରେ ନିଷ୍ଠା ଉପରେ। ତେଣୁ ତା ନିଷ୍ଠା ଯେତିକି, ନିଷ୍ଠା ପାଇଁ ତୁଳସୀ ଦୁଇ ପତ୍ରରୁ ବାସେ। ସେ ହଠାତ୍ କିଛି ହେଇନାହାନ୍ତି। ତାଙ୍କର କର୍ମ ପାଇଁ, ତାଙ୍କର କାମ ମାନସିକତା ପାଇଁ, ତାଙ୍କ ସରଳତା ପାଇଁ, ତାଙ୍କ ନିରପେକ୍ଷତା ପାଇଁ, ତାଙ୍କର ନିର୍ଭୀକତା ପାଇଁ ସେ ଆଜି ଏ ପୁରସ୍କୃତ ହେଇଛନ୍ତି, ସମ୍ବର୍ଦ୍ଧନା ପାଇଛନ୍ତି। ଏବଂ ସେ ସବୁବେଳେ ସଂକୀର୍ଣ୍ଣ ମନୋଭାବ ଠାରୁ ବହୁତ ଦୂରରେ, ଜାତି, ଧର୍ମ, ବର୍ଣ୍ଣ ଏସବୁର ଉର୍ଦ୍ଧ୍ୱରେ। ଯିଏ ନେତା ହେଲା ସେ ସମସ୍ତଙ୍କ ଉର୍ଦ୍ଧ୍ୱରେ ରହିବ, କୌଣସି ଦଳ ଭିତରେ ବି ରହିବନି, ସେ ନିର୍ଦଳୀୟ ହେବ। କଂଗ୍ରେସ ହେଲେ ମଧ୍ୟ, ବିଜେପି ହେଲେ ମଧ୍ୟ ସେ ସମସ୍ତଙ୍କୁ ଭଲ ପାଇବ। ତାଙ୍କ ଲୋକପ୍ରିୟତା ସେଥିପାଇଁ ବଢ଼ି ଉଠିଛି। ଲୋକପ୍ରିୟତା ହଠାତ୍ ହେଇନାହିଁ, କେବଳ ଦଳୀୟ କର୍ମୀଙ୍କ ପାଇଁ ସେ ଲୋକପ୍ରିୟ ନୁହଁ, ସମସ୍ତଙ୍କ ପାଇଁ ସେ ଲୋକପ୍ରିୟ। ସେଥିପାଇଁ ଯାହା ହେଇଛି ଠିକ୍ ହେଇଛି। ସାରା ଭାରତବର୍ଷରେ ସେ ୭୫ତମ ବିଧାୟିକା ହେଇଛନ୍ତି ବୋଲି ଆମେ ବହୁତ ଗର୍ବିତ। ମୁଁ ମଧ୍ୟ ବରୀ ଲୋକ ହିସାବରେ, ବରୀ ମଣିଷ ହିସାବରେ, ନାଗରିକ ହିସାବରେ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି, ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ତାଙ୍କୁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।